ଗୁଲୁଗୁଲା ଦିଅ। ଗୋଟେ ଗୁଲୁଗୁଲା ଦିଅ ବାବା। ବରା ଛଅଟା, ଚଟଣି। ଆଉ 5-7 ରଖିବେ ଦେଇକି। ଏ ଯୋଉ ଚକୁଲା ଗୁଡ଼ା ଆଣିଲି। ପାଣି ଏପଟେ ଅଛି ମ। ଥଣ୍ଡା ନବନି? ଥଣ୍ଡା ପିଉନ? ଦାଦା ପାଣି। କୁହ, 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 କୁହ। ଏ 30। ନିଅନ୍ତୁ। ଆଉ କଣ ଅଛି?
ଆଜ୍ଞା।
ନାଁଟା ଟିକେ କହିଦେବେ?
ଲିଙ୍ଗରାଜ ନାୟକ।
ଆଉ ଆପଣ ଷ୍ଟଲ୍ ବିଷୟରେ ମୋତେ ଟିକେ କହିଲେ, କେତେ ଦିନ କଲେଣି, କେମିତି କ'ଣ?
ଏଇଟା 2004ରେ ଦୋକାନ ହେଲାଣି।
2004, ମାନେ ଏଇ ଜାଗାରେ ହିଁ ପର୍ଟିକୁଲାର?
ଏଇ ଜାଗା ଏଇଠି ହଉଥିଲା, ଇଆଡ଼କୁ ହେଇଛି।
2004ରୁ ଆପଣ କଲେଣି ତ, ମାନେ ଯେତେବେଳେ ଷ୍ଟାର୍ଟିଂ କଲେ ଆଉ କ'ଣ ମାନେ ଆଇଟମ୍ ଥିଲା କ'ଣ?
ଏଇ ଆଇଟମ୍ ସବୁ।
ଏଇ ଯେତିକି ଆଇଟମ୍, କ'ଣ କ'ଣ ଆଇଟମ୍ ରହୁଛି ମୋତେ ଟିକେ ଖାଲି କହିଦେବେ ଆଉ ତା ପ୍ରାଇସ୍।
ଚକୁଳି, ଇଟଲି, ଉପମା, ହାଲୁଆ, ବରା, ପୁରୀ, କଟଲେଟ୍, ଆଳୁଚପ।
କେତେ ରହୁଛି?
30 ଟଙ୍କା।
30 ଟଙ୍କା। ଆଉ ଟାଇମିଂଟା କହିଲେ
7:30 ଆଉ।
7:30।
7:30, 11ଟା।
11।
11:30 ଯାଇକି ଆଉ।
ଲୋକେସନଟା ଏଟାର?
ଏଟା ବାପୁନଗର, ଅଙ୍କୁରା ମେଡ଼ିକାଲ ସାଇଟ୍ ଆଉ।
ଶିଶୁ ଭବନ ବି ଯାଉଛି ଏଠି?
ହୁଁ, ଟ୍ରାଫିକ୍ ଆଉ।
ଠିକ୍ ଅଛି ସାର୍, ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ, ମର୍ଣ୍ଣିଂ।
ଆପଣ ନାଁଟା ଟିକେ କହିଦିଅନ୍ତୁ।
ମାଧବ ସାମନ୍ତରାୟ।
ଆଚ୍ଛା, ମୋତେ କୁହନ୍ତୁ ଟିକେ ଭାଇନାଙ୍କ ଷ୍ଟଲ୍ ବିଷୟରେ ଟିକେ କୁହନ୍ତୁ, କେତେ ଦିନ ଖାଇଲେ?
ଷ୍ଟଲ୍ ମୁଁ ତ ଏଇଠି ବର୍ଷେ ପରେ ହେଇଯିବ ଖାଇବା। ଷ୍ଟଲ୍ ତାଙ୍କର ଚାଲିଛି, କିନ୍ତୁ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟି ମଧ୍ୟ ଅଛି, ଜେନୁଇନ୍ ପ୍ରାଇସ୍।
ପୁରୁଣା ମେକାନିକ୍।
ଭଲ ଲାଗୁଛି ଆଉ।
ମୁଁ ତ ଦେଖିଲି ବହୁତ ସାରା ଆଇଟମ୍ ଭାଇନା ଆମର ରଖିଛନ୍ତି, ତଥାପି ୟାଙ୍କର କ'ଣ ଏମିତି ଗୋଟେ ଭଲ କ'ଣ ଆଙ୍କର ସବୁ ଭଲ?
ସବୁ ତାଙ୍କର ରେଡ଼ି ଅଛି ତାଙ୍କର। ବେସିକାଲି ଗୁଲୁଗୁଲାଟା ତାଙ୍କର ଫେମସ୍, ଗୁଲୁଗୁଲାଟା ଫେମସ୍, ଗୁଲୁଗୁଲା ଆଉ ହାଲୁଆ। ମୁଁ ଏଇନେ ଗୁଲୁଗୁଲା ଖାଇଥାନ୍ତି, କିନ୍ତୁ ଗୁଲୁଗୁଲା ଯେହେତୁ ବାହାରିନି, ମୁଁ କହିଲି ଆଉ ଭୋକ ତ ଲାଗିଲାଣି, ବରା ଖାଇଦେବା ଆଉ।
ପ୍ରାୟ ପ୍ରତ୍ୟେକ ଦିନ ବୋଧେ ଏଠି ଆସି ଖାଆନ୍ତି ବୋଧେ?
ହଁ, ମୁଁ ସବୁଦିନ ସବୁଦିନ। ଆଉ କଷ୍ଟମର ଡିଲ୍ସ ଭଲ, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ସବୁ ଭଲ।
ବରା ଟେଷ୍ଟ ଭଲ ଅଛି ଭାଇ। ତମ ଭାଇ କହିବେ କ'ଣ? ମାଧବ, ଗୋଟେ ଶୁଖିଲା ଗୁଲୁଗୁଲା ଦିଅ। ଗୋଟେ ଗୁଲୁଗୁଲା ଦିଅ ବାବା। ମାଧବ କହିଲା ଗୁଲୁଗୁଲା ବହୁତ ଫେମସ୍। ଖା, ସୁଗାର ବଢ଼ିଯାଉ ଜଲ୍ଦି। ଆଗେ ଭିଡ଼ିଓ ହେଇଯା, ତାପରେ ସୁଗାର ବଢ଼ୁ। ଗୁଲୁଗୁଲା ଉପମା ବା। ବରା ଛଅଟା।
ଆଉ କଣ ଚଟନି ଆଉ କହୁଛନ୍ତି? ହଁ, ଦେଇଦେବି। ନିଅ, କରିଦିଅନ୍ତୁ। 20 ନେଇଯାଅ। ନାଇଁ, ନାଇଁ। ଏତିକି ଦେଇଯିବ ପାଖରେ। ଆଉ ହାଲୁଆ ପୁରୀ ଖାଇବେ ତ?
ଖାଇବେ ତ।
ମେନ୍ ଦो ये ଚଟନି। ହେଇଗଲା ତାଙ୍କର।
ଖାଇଲେ ଗୋଟେ ଜାଗା ନା ଅଲଗା ଅଲଗା?
ହଁ, ସେଇଥିରେ ଉପମା ଦେଇଦେବ ଆଣୁନ।